ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ମଣିଷ ବଞ୍ଚିବା ପାଇଁ ବହୁତ କିଛି ଜିନିଷ ଖାଇଥାଏ। ତାହା ଭିତରୁ ଗୋଟେ ଜିନିଷ ହେଉଛି, ଆମେ ଯେମିତି ଶାଗ ବ୍ୟବହାର ବହୁତ ଆମେ କରିଥାଉ, କିନ୍ତୁ କଳମ ଶାଗ ପ୍ରାୟତଃ ବହୁତ କମ୍ ଲୋକ ବ୍ୟବହାର କରନ୍ତି ଏବଂ କଳମ ଶାଗକୁ ମଧ୍ୟ କମ୍ ଲୋକ ମଧ୍ୟ ଭଲ ପାଇଥାନ୍ତି। କାରଣ କଳମ ଶାଗ ମଧ୍ୟ ସାଧାରଣତଃ ଯେହେତୁ କ୍ଷୀର ଟିକେ ବାହାରିଥାଏ, ସେଥିପାଇଁ ବହୁତ କମ୍ ଲୋକ ମଧ୍ୟ ଆକୁ ପସନ୍ଦ କରିଥାନ୍ତି। କିନ୍ତୁ ଯେଉଁମାନେ କଳମ ଶାଗକୁ ଖାଇଥାନ୍ତି, ତାହାର ବ୍ୟବହାର ବା ସେଥିରେ କ'ଣ ବେନିଫିଟ୍ ରହିଛି, ଯଦି ଆଜି ଆପଣ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିକି ଯିବେ, ନିଶ୍ଚିତ ଆଜ୍ଞା ଆପଣ କଳମ ଶାଗ ଖାଇବା ଆରମ୍ଭ ମଧ୍ୟ କରିବେ। ଏବଂ ଯେଉଁମାନେ ମଧ୍ୟ କଳମ ଶାଗ ଖାଉଛନ୍ତି, ସେମାନେ ନିଶ୍ଚିତ ଏ ଭିଡ଼ିଓ ଦେଖିବା ଦରକାର, ଯେଉଁଦ୍ୱାରା କି ଜାଣିପାରିବେ କି କଳମ ଶାଗରେ କ'ଣ କ'ଣ ବେନିଫିଟ୍ ରହିଛି। କଳମ ଶାଗ ବ୍ୟବହାର ସାଧାରଣତଃ ଇଣ୍ଡୋନେସିଆ ଓ ଭାରତରେ ବହୁତ ମାତ୍ରାରେ କରାଯାଇଥାଏ। ଏହା ବିଶେଷ କରି ଦକ୍ଷିଣ ଭାରତ, ପୂର୍ବ ଭାରତ, ଓଡ଼ିଶା ଓ କଲିକତା ମଧ୍ୟ ଏହାକୁ ଅଧିକ ମାତ୍ରାରେ ବ୍ୟବହାର କରାଯାଇଥାଏ। ତେବେ ଏଥିରେ ସାଧାରଣତଃ ଅଧିକ ପରିମାଣରେ ଭିଟାମିନ୍ ଯେହେତୁ ଥାଏ, ସେଥିପାଇଁ ଲୋକମାନେ ଆକୁ ମଧ୍ୟ ବ୍ୟବହାର କରିଥାନ୍ତି। ପ୍ରତି 100 ଗ୍ରାମ କଳମ ଶାଗରେ କାର୍ବୋହାଇଡ୍ରେଟ୍ 4 ଗ୍ରାମ ହିସାବରେ ପୁଷ୍ଟିସାର, 5 ଗ୍ରାମ ହିସାବରେ ଭିଟାମିନ୍ ଏ, 300ରୁ 400 ମାଇକ୍ରୋଗ୍ରାମରେ ମଧ୍ୟ ଭିଟାମିନ୍ ସି, 55 ମିଲିଗ୍ରାମ ଲୌହ ମଧ୍ୟ ରହିଥାଏ ଏବଂ ଏଥିରେ ମଧ୍ୟ ଆପଣ ବହୁତ କିଛି ବେନିଫିଟ୍ ପାଇବେ। ସାଧାରଣତଃ ବାଡ଼ି ବଗିଚାରେ ମଧ୍ୟ କଳମ ଶାଗ ସହଜରେ ମିଳିଯାଇଥାଏ ଏବଂ କଳମ ଶାଗକୁ ମଧ୍ୟ ଗାଁ ଗହଳିରେ ବେଶୀ ମାତ୍ରାରେ ବ୍ୟବହାର କରାଯାଇଥାଏ। କାରଣ ଗାଁ ଗହଳିରେ ସାଧାରଣତଃ ଯେମିତି ଜାଣନ୍ତି, ପୋଖରୀରେ ଏ ଶାଗ ସହଜରେ ଜନ୍ମ ନେଇଥାଏ ବା ସହଜରେ ହେଇଥାଏ, ଯେଉଁଦ୍ୱାରା କି ଏଇ ଶାଗକୁ ପ୍ରାୟତଃ ଗାଁ ଗହଳିର ଲୋକମାନେ ବେଶୀ ମାତ୍ରାରେ ବ୍ୟବହାର କରିଥାନ୍ତି। ଏବଂ କଳମ ଶାଗ ଖାଇବା ଲୋକର ବହୁତ କିଛି ବେନିଫିଟ୍ ମିଳିଥାଏ। କ'ଣ କ'ଣ ଲାଭ ମିଳିବ ଯଦି ଆପଣ କଳମ ଶାଗ ମଧ୍ୟ ଖାଇବେ? କଳମ ଶାଗ ପତ୍ରକୁ ସିଝାଇ ସେଇ ପାଣିକୁ ପିଇଲେ କୋଷ୍ଠକାଠିନ୍ୟ ରୋଗ ଦୂର ହୁଏ। ଯେଉଁମାନଙ୍କର କୋଷ୍ଠକାଠିନ୍ୟ ରୋଗ ସମସ୍ୟା ରହୁଛି, ବହୁତ ମେଡ଼ିସିନ ଆପଣ ଖାଇଲେଣି କିନ୍ତୁ ଉପଶମ ପାଉନାହାନ୍ତି, ତାହେଲେ କଳମ ଶାଗ ପତ୍ରକୁ ସିଝାଇ ସେଇ ପାଣିକୁ ଆପଣ ପିଅନ୍ତୁ। ଦେଖିବେ ନିଶ୍ଚିତ ଆପଣ କୋଷ୍ଠକାଠିନ୍ୟ ରୋଗ ଧୀରେ ଧୀରେ ମଧ୍ୟ ଦୂର ହେବ। ଏ ଉପାୟ ଆପଣ କମ୍ ସେ କମ୍ ସପ୍ତାହରେ ଦୁଇଥରରୁ ତିନିଥର କରିବା ଦରକାର ଏବଂ 3-4 ମାସ କଣ୍ଟିନ୍ୟୁସଲି କଲା ପରେ ଦେଖିବେ ତାର ବେନିଫିଟ୍ ପାଇବେ। କଳମ ଶାଗ ଖାଇବା ଦ୍ୱାରା ମନରେ ଶାନ୍ତ ଭାବନା ଆସିଥାଏ। ଯେଉଁମାନେ ଉଗ୍ର ରହୁଛନ୍ତି, ଚିଡ଼ିଚିଡ଼ି ରହୁଛନ୍ତି, ମାଇଣ୍ଡ ସେମାନଙ୍କର ଭଲ ରହୁନାହିଁ, ଟେନସନ୍ ରହୁଛନ୍ତି ସବୁବେଳେ, ସେ ଲୋକଙ୍କୁ ମଧ୍ୟ କଳମ ଶାଗ ଆପଣ ଦିଅନ୍ତୁ ଖାଇବା ପାଇଁ। ଏମାନଙ୍କ ମନରେ ନେଗେଟିଭ୍ ଚିନ୍ତାଧାରା ଆସିବ ନାହିଁ ଏବଂ ସବୁବେଳେ ମାଇଣ୍ଡ କନଷ୍ଟାଣ୍ଟ ରହିବ ଏବଂ ଶାନ୍ତ ରହିବ। ଯେଉଁମାନଙ୍କର ନିଦ ସମସ୍ୟା ହେଉଛି, ବର୍ତ୍ତମାନ ଦେଖିବେ 80%, 80% ଲୋକଙ୍କର ବର୍ତ୍ତମାନ ସମସ୍ୟା ହେଉଛି ନିଦ୍ରହୀନତା। କାରଣ ବର୍ତ୍ତମାନ ଯେଉଁ କରନା ମହାମାରୀ ସମୟରେ ଚାଲିଛି, କାହାର ଟଙ୍କା ଅଭାବ, କାହାର ଚାକିରି ନାହିଁ, କାହାର ବ୍ୟବସାୟ ଭଲ ଚାଲୁନି, କାହାର ପାଠପଢ଼ା ଲସ୍, ଏମିତି ବିଭିନ୍ନ ପ୍ରକାରର ସମସ୍ୟା ରହୁଛି। ତେଣୁ ଯଦି ଆପଣ କଳମ ଶାଗକୁ ମଧ୍ୟ ବ୍ୟବହାର କରିବେ, ନିଦ ଆପଣଙ୍କୁ ଭଲ ଆସିବ। ଯେଉଁମାନଙ୍କ ନିଦ୍ରହୀନତା ଦୂର କରିବାରେ ମଧ୍ୟ ଇଏ ସହାୟକ ହେଇଥାଏ କଳମ ଶାଗ। ତେଣୁ ନିଶ୍ଚିତ ମଧ୍ୟ କଳମ ଶାଗ ଖାଇବା ଦ୍ୱାରା ଭଲ ନିଦ ହେଇଥାଏ। ଯେହେତୁ ଭିଟାମିନ୍ ଏ ଅଧିକ ମାତ୍ରା ଥିବାରୁ ଚକ୍ଷୁ ପାଇଁ ଇଏ ଅତ୍ୟନ୍ତ ଉପାଦେୟ ଅଟେ। ଯଦି ଆଖି ସମସ୍ୟା ଆପଣଙ୍କର ହେଉଛି ବା ଆପଣଙ୍କ ପିଲାମାନଙ୍କର ଆଖି ସମସ୍ୟା ବେଶୀ ଏଥିରେ ହେଉଛି, ତାହେଲେ ଆପଣ କଳମ ଶାଗକୁ ଆପଣ ଦିଅନ୍ତୁ ତାକୁ ଖାଇବା ପାଇଁ। ଦେଖିବେ ନିଶ୍ଚିତ ଏମାନଙ୍କର ଆଖି ସମସ୍ୟା ଆସ୍ତେ ଆସ୍ତେ ଦୂର ହେଇଯିବ। ଏହି ଶାଗକୁ ଦହି ଏବଂ ଭାତ ସହ ମିଶାଇ ଖାଇବା ଦ୍ୱାରା ଜୀର୍ଣ୍ଣ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ଯେଉଁମାନଙ୍କର ହଜମ ଶକ୍ତି ହେଉନାହିଁ, ଖାଦ୍ୟ ମାନେ ହଜମ କରିବାର ଅସୁବିଧା ହେଉଛି, ସେମାନେ ମଧ୍ୟ ଏ ଉପାୟ କରିବା ଦରକାର, ଯେଉଁଦ୍ୱାରା କି କଳମ ଶାଗ ଆପଣଙ୍କର ଜୀର୍ଣ୍ଣ ଶକ୍ତି ବା ହଜମ ଶକ୍ତିକୁ ମଧ୍ୟ ବୃଦ୍ଧି କରିଥାଏ। ତେଣୁ କଳମ ଶାଗ ଖାଇବା ଅଭ୍ୟାସ କରନ୍ତୁ। ଶରୀରରେ ଥିବା ରକ୍ତ କଣିକା ପରିମାଣ ମଧ୍ୟ ଏହି ଶାଗ ଖାଇବା ଦ୍ୱାରା ବୃଦ୍ଧି ପାଇଥାଏ। ଯଦି ରକ୍ତ କଣିକା ଆପଣଙ୍କର କମ୍ ରହୁଛି, ତାହେଲେ ଯଦି ଏ ଶାଗ ଖାଇବେ, ତାହେଲେ ଇଏ ବୃଦ୍ଧି ହେବ। ଯକୃତ ଜନିତ ସମସ୍ୟା ଦୂର କରିବାରେ ଏ ଶାଗ ଅତ୍ୟନ୍ତ ଉପାଦେୟ ହୋଇଥାଏ। ତେଣୁ ନିଶ୍ଚିତ ଆକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ମଧୁମେହ ରୋଗୀମାନେ ବା ଡାଇବେଟିସ୍ ରୋଗୀମାନେ ଶାଗକୁ ନିୟମିତ ରୂପେ ଖାଇଲେ ଉପଶମ ମିଳିଥାଏ। ଯେଉଁମାନଙ୍କର ଡାଇବେଟିସ୍ ହାଇ ରହୁଛି ବା ମଧୁମେହ ରୋଗ ହୋଇଛି, ସେମାନେ ନିଶ୍ଚିତ କଳମ ଶାଗ ଖାଇବା ଦରକାର, ଯେଉଁଦ୍ୱାରା କି ଏମାନଙ୍କର ଡାଇବେଟିସ୍ ମଧ୍ୟ କଣ୍ଟ୍ରୋଲ ରହିବ ଏବଂ ନିଶ୍ଚିତ ଏମାନେ ଡାଇବେଟିସ୍ରୁ ମଧ୍ୟ ଟିକେ ମୁକ୍ତି ମଧ୍ୟ ପାଇଯିବେ। କିନ୍ତୁ କଳମ ଶାଗକୁ ଅତ୍ୟଧିକ ବ୍ୟବହାର କରିବା ଆପଣଙ୍କ ପାଇଁ ଖରାପ ହେଇପାରେ। ତେଣୁ ଦିନକୁ ମଧ୍ୟ କମ୍ ଆକାରରେ ଆପଣ ଯେତେବେଳେ ଖାଦ୍ୟ ଖାଉଛନ୍ତି, ଏଡ଼୍ କରନ୍ତୁ କଳମ ଶାଗକୁ, ନିଶ୍ଚିତ ଲାଭ ପାଇବେ। କଳମ ଶାଗ ଖାଇଲେ କେଶର ଘନତ୍ୱ ମଧ୍ୟ ବଢ଼ିଥାଏ। ଆଜିକା ସମୟରେ ଦେଖିବେ 90% ଲୋକଙ୍କର କେଶ ସମସ୍ୟା, କେଶ ଝଡ଼ିବା ବା ପାଚିବା ବା ଖସିଯିବା, ଏମିତି ସମସ୍ୟା ହେଇଥାଏ। ତେଣୁ ନିଶ୍ଚିତ ଯଦି ସେଭଳିଆ ସମସ୍ୟା ଆପଣଙ୍କୁ ହେଉଛି, ତେଣୁ ଖାଦ୍ୟରେ ଆପଣ ଶାଗ ବା କଳମ ଶାଗକୁ ଏଡ଼୍ କରନ୍ତୁ ନିଜ ଖାଦ୍ୟରେ। ଦେଖିବେ ଆପଣଙ୍କର କେଶ ସମସ୍ୟା ମଧ୍ୟ ଦୂର ହେବ ଏବଂ ଗହଳିଆ ବା ଘନତ୍ୱ କେଶ ମଧ୍ୟ ଆପଣ ପାଇବେ। ଏହି ଶାଗ ଶରୀରର ରୋଗ ପ୍ରତିଶକ୍ତି ବଢ଼ାଇବା ପାଇଁ ମଧ୍ୟ ସାହାଯ୍ୟ କରିଥାଏ। ଯେମିତି ଆପଣମାନେ ଜାଣନ୍ତି, ବର୍ତ୍ତମାନ କରନା ମହାମାରୀ ସମୟରେ ଯଦି ରୋଗ ପ୍ରତିଶକ୍ତି ଆପଣଙ୍କର ଅଧିକ ନ ରହିବ, ଶୀଘ୍ର ଆପଣ ରୋଗରେ ପଡ଼ିଯିବେ ଏବଂ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖା ଦେଇପାରେ। ତେଣୁ କଳମ ଶାଗ ଗୋଟେ ଏମିତି ଜିନିଷ, ଇଏ ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି କରିବାରେ ବା କର୍କଟର ନିରୋଧୀ ଭାବେ ମଧ୍ୟ କାମ କରିଥାଏ। ଯଦି କର୍କଟ ରୋଗ ଭଳିଆ ସମସ୍ୟା ବା ରୋଗ ପ୍ରତିରୋଧ ଶକ୍ତି ଆପଣଙ୍କ କମୁଛି, କଳମ ଶାଗକୁ ନିଜ ଖାଦ୍ୟରେ ଆପଣ ଏଡ଼୍ କରନ୍ତୁ, ଦେଖିବେ ନିଶ୍ଚିତ ରୋଗ ପ୍ରତିଶକ୍ତି ମଧ୍ୟ ବୃଦ୍ଧି ପାଇବ। ଯୁବତୀ ଓ ମହିଳାମାନେ ନିୟମିତ ଏହି ଶାଗ ଖାଇଲେ ତ୍ୱଚାରେ ଏକ ଚମକ ଆସିଥାଏ। ଯେଉଁମାନେ ଚାହୁଁଛନ୍ତି ସୁନ୍ଦର ଦିଶିବା ପାଇଁ ବା ତାଙ୍କ ତ୍ୱଚାରେ ସବୁବେଳେ ଚମକ ରହୁ, ସେମାନେ ପ୍ରତ୍ୟେକ ଦିନ ଯଦି କଳମ ଶାଗକୁ ଖାଇବେ, ନିଶ୍ଚିତ ଆପଣ ତ୍ୱଚାରେ ଚମକ ମଧ୍ୟ ଆସିବ ଏବଂ ଆପଣ ମଧ୍ୟ ସୁନ୍ଦର ଦେଖାଯିବେ। ତେଣୁ କଳମ ଶାଗର ଯେତେ ଗୁଡ଼ା ଉପାୟ ଆପଣମାନଙ୍କୁ କହିଲି, ଯେଉଁଟା ଆପଣଙ୍କୁ ପସନ୍ଦ ବା ଯେଉଁ ଉପାୟ ଆପଣ କରିପାରିବେ, ଆପଣ କରନ୍ତୁ। ବିଶେଷ କରି ମଧ୍ୟ କଳମ ଶାଗକୁ ଲୋକ ଖଡ଼ି ବା ତେଲରେ ଭାଜି ଖାଇଥାନ୍ତି ରସୁଣ ଦେଇ। ତେଣୁ ନିଶ୍ଚିତ ଏ ଶାଗ ସ୍ୱାସ୍ଥ୍ୟ ପାଇଁ ହିତକାରକ ଏବଂ କରୋନା ମହାମାରୀ ସମୟରେ ନିଶ୍ଚୟ ଯଦି ଦେହକୁ ଆପଣ ଫିଟ୍ ଆଣ୍ଡ ଫାଇନ୍ ରଖିବା ପାଇଁ ଚାହୁଁଛନ୍ତି, କଳମ ଶାଗକୁ ନିଶ୍ଚିତ ପ୍ରତ୍ୟେକ ଦିନ ନିଜ ଖାଦ୍ୟରେ ଏଡ଼୍ କରନ୍ତୁ। ନିଶ୍ଚିତ ଆର ଲାଭ ଆପଣଙ୍କୁ ପାଇବେ। ଏବଂ କଳମ ଶାଗ ଖାଇବା ଦ୍ୱାରା ମଧ୍ୟ ପେଟ ଜନିତ ସମସ୍ୟା ବା ଝାଡ଼ା କ୍ଲିୟର ହେଇଥାଏ। ଯେଉଁମାନଙ୍କର ଝାଡ଼ା କ୍ଲିୟର ହେଉନାହିଁ, ସେମାନେ ମଧ୍ୟ କଳମ ଶାଗ ମଧ୍ୟ ଖାଇପାରିବେ, ଯେଉଁଦ୍ୱାରା କି ଝାଡ଼ା ଆପଣଙ୍କର ପରିଷ୍କାର ହେବ। ତେଣୁ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିଦେବେ।